ବୋଉକୁ ତମ୍ପ ସାପ କାମୁଡ଼ିଛି।
କେବେ କାମୁଡ଼ିଥିଲା?
କାଲି ସନ୍ଧ୍ୟା 6ଟାର।
ଆପଣଙ୍କର ଅଞ୍ଚଳ ସାପ କେମିତି କଣ
ଟିକେ ପ୍ରବଳ ଦେଖା ହଉଛନ୍ତି ବିଷଧର ସାପ। ଆଉ ରହିଛନ୍ତି ସେମାନେ ବେଳଠୁ ରହିଛନ୍ତି, ଆଜି ମାତ୍ରା ଟିକେ ବଢି ବଢି ଚାଲିଛି ସାପଙ୍କର।
ମାନେ ବର୍ଷା ଦିନ ବେଶୀ ଆସନ୍ତି, ଖରା ଦିନ ବେଶୀ ସାପ ଆସନ୍ତି?
ନା, ବର୍ଷା ଦିନରେ ଆଜ୍ଞା ଟିକେ ବେଶୀ ଆସନ୍ତି। ଖରା ଦିନରେ ବୁଲାବୁଲି କରନ୍ତି, ମଣିଷଙ୍କର ସଂସ୍ପର୍ଶ ଖାଇନେ ପଳେଇ ଯାଆନ୍ତି। ଆଉ ବର୍ଷା ଦିନରେ ଟିକେ ଦେଖା ହଉଛି।
ଆପଣଙ୍କ ଘର ମାନେ ଏଇ ଯୋଉ ମାଟି ଘର ବେଶୀ ମିଳେ ନା ଗାଁ ଗହଳି ବେଶୀ ମିଳେ?
ଆଜ୍ଞା, ବେଶୀ ଆଜ୍ଞା ମାଟି ଘର। ପକ୍କା ଘର କାଁ ଭାଁ ସିଢି ପାଉଛର ଥାନ୍ତି। ବର୍ଷା ହେଲେ ଜୋର ସେ ସିଢି ପାଉଛର ଶୋଇଥାନ୍ତି। ଆମେ ଯେ ବାହାରୁ ଦେଖିତେ ମିଳେ, ଦେଖିନେ ଗୁଡେଇ ଦଉ। ଯାହାର ବେତାଳିଆ ହେଲା କାମୁଡ଼ିଲେ ଆଉ।
ମାଟି ଘର ମାନେ କାହିଁକି ମିଳେ?
ମାଟି ଘର ଆଜ୍ଞା, ଏ ଘରେ ଏଇ ବେଙ୍ଗ ମୂଷା ଏମାନେ ବର୍ଷା ହେଲେ ସବୁ ପଳେଇ ଆସନ୍ତି ମାଟି ଘରକୁ। ପକ୍କା ଘର ତ ରହିପାରିବେନି। ମାଟି ଘର ଆସିଲେ ଧାନ ଚାଉଳ ଭଲ ମନ୍ଦ ଯୋଉଠି ଥିବ ଫୁଟେଇ ଖାଇବେ, ସେଇଠି ରହିବେ, ବିଳ କରିବେ। ଆଉ ତାଙ୍କୁ ଖାଇବା ପାଇଁ ସାପ ପସନ୍ଦ ଇଏ ଆଉ।
ସନ୍ତସନ୍ତିଆ ବେଶୀ ସାପ ରୁହନ୍ତି ନା?
ଆଜ୍ଞା।
ତ ଆପଣଙ୍କ ବୋଉର ବର୍ତ୍ତମାନ ଦେହ କେମିତି କଣ ଅଛି?
ଡକ୍ଟର ତ ନେଇଛନ୍ତି, କହୁଛନ୍ତି ଆହୁରି ଅଛି, ବିଷ ଅଛି ତା ଦେହର। ଆଉ ଦିଥର ବ୍ଲଡ ଟେଷ୍ଟ ହବ, ହେଇସାରିଲା ପରେ ଯାହା କହିବେ।
ଆମ ଘର ମାଟି ଘର ଥିଲା।
କେବେ?
ବର୍ଷେ 6-7 ମାସ ହେଇଯିବ।
ଆଚ୍ଛା, ତାପରେ?
ତାପରେ ସାପ ଦେଖିଲା ବେଳକୁ ଆମେ କାମ କରୁଥିଲୁ, କଲା ଭିତରେ ସାପ ଦେଖାହେଲେ। ଗୋଟିଏ ସାପ ନେଇକି ନଈ ପାଖରେ ଛାଡ଼ିଲୁ। ତାପରେ ଦେଖିଲା ଗୋଟେ ପରେ ତାପରେ ବାହାରିଲେ। ଆଉ ଏମିତି ବାହାରିଲା ଭିତରେ ତାପରେ ଦେଖିଲା ବେଳକୁ ବହୁତ ସାପ। ଏ ଗୋଟେ ଗାତ, ମୂଷା ଗାତ ଅଛି, ମୂଷା ଗାତ ଭିତରେ ସାପ ଖାଲି ଛୁଆ ଦେଖିଲୁ।
କେତେ ସାପ ବାହାରିଥିଲା?
ତଥାପି 25-30ଟା ଭଳିଆ ସାପ ବାହାରିଥିଲା।
6-7 ମାସ ପୂର୍ବରୁ?
ହୁଁ।
କିଏ ବାହାର କରିଥିଲା ଆସିକି?
ଇଏ ମିର୍ଜା।
ଆଚ୍ଛା, ସେ ତାପରେ କଣ କଲ ଘରକୁ?
ତାପରେ ଏମିତି ଘର ଥିଲା। ତାପରେ ଏବେ ଇଏ ହବ 6-7 ମାସ ହେଲା ଏଇ ଘର ଭାଙ୍ଗିଦେଲୁ ଆଉ।
ଭାଙ୍ଗିଦେଲେ ନାଇଁ?
ହୁଁ, ଭାଙ୍ଗିଲା ପରେ ଆଉ ସେଇଠୁ ଆଉ ଦେଖା ନାହିଁ।
ନାଇଁ।
ନା, ହେଲେ ସାପ ରହିଥିଲେ କିଛି ଆମର ବି ଇଏ କ୍ଷତି କରିଥିଲେନି। ହେଲେ ଆମକୁ ଟିକେ ଭୟଙ୍କର ଲାଗିଲା ବୋଲି ସାପ ଇଏ କରିଦେଲୁ ଆଉ। ତାପରେ ଡୁଜର ଲଗେଇ ସବୁ ଭାଙ୍ଗିଲା ପରେ ସାପ ଫାପ ଆଉ ବାହାରିଲେନି।
ବାହାରିଲେ ନାଇଁ?
ସ୍ନେକ୍ ବାଇଟ୍, ସାପ କାମୁଡ଼ିଲେ ଆମର ପ୍ରଥମେ ଲୋକଟି ଜାଣିବା କଥା, ଆୱାର ହେବା କଥା। ସେ ଯେଉଁ ଗୁଣି ଗାରେଡ଼ି ପାଖକୁ ପଳେଇ ଯାଇ ନ ଯାଇକି ସେ ଇମିଡ଼ିଏଟଲି ଡକ୍ଟରମାନଙ୍କ କନସଲ୍ଟ ନେବା କଥା, ଇମିଡ଼ିଏଟ୍ ପାଖ ହସ୍ପିଟାଲ ଯିବା କଥା, ଯାଇକି ଟ୍ରିଟମେଣ୍ଟ ହେବ। ତା ପାଖରେ ଯେଉଁ ଆମର ଅଛନ୍ତି ସବୁ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ର ମାନେ, ଧରନ୍ତୁ ଆଶା, ଅଙ୍ଗନବାଡ଼ି ୱାର୍କର କି ଆମର ANM, ଆଉ ଯେଉଁ ଫିମେଲ୍ ମେଲ୍ ୱାର୍କର୍ସ, ନିୟରେଷ୍ଟ PHC, ସେଗୁଡ଼ା ଜଲ୍ଦି ଇନଫର୍ମ କରିବେ। ଇନଫର୍ମ କଲେ ସେ ଆକ୍ଚୁଆଲି ସେଠି ସବୁ ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଆକ୍ଚୁଆଲି ସ୍ନେକ୍ ବାଇଟ୍ ତା ଅବଜରଭେସନରେ ରହିବ। ଟେଷ୍ଟ ହେଲା ପରେ ସ୍ନେକ୍ ବାଇଟ୍ ହେଲେ ଆମର ପର୍ଟିକୁଲାର ASP injection ଦିଆଯାଏ। ASP injection ଦିଆଯାଏ, ସ୍ପେସିଫିକ୍ ତାର ଅଛି, ମାନେ କ'ଣ କହିବି କି, ସୁପରଭିଜନରେ ଦିଆଯିବ। ଏକ୍ସପର୍ଟ ଡକ୍ଟର ଥିବେ, ତାପରେ ଷ୍ଟାଫ୍ ନର୍ସ ଥିବେ, ସୁପରଭିଜନରେ ସେ ତାକୁ ଦିଆଯିବ। ସେ ମାନେ କେତେ ଡୋଜ୍ ଖାଇବ, କ'ଣ କରିବ, ସେଇ ଅନୁସାରେ ସାଇନ୍ ସିମ୍ପଟମ୍ ଦେଖିକି କାଲକୁଲେଟ୍ କରିକି ଇଞ୍ଜେକ୍ସନ୍ ଦିଆଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ କି, ସାପଟେ କାମୁଡ଼ିଥିବ, ଆମର ଲୋକ ଜାଣିପାରନ୍ତିନି। ଆମର ଏଇ ଭବିଷ୍ୟତ ଯେଉଁ ହେଲା ଗୋଟେ ଭଣ୍ଡାରିପୋଖରୀ ଧାମନଗରରେ ସାପ ଗୋଟେ କାମୁଡ଼ିଥିବ, ଲୋକ ଜାଣିପାରୁନଥିବେ କ'ଣ ଗୋଟେ କାମୁଡ଼ିଦେଲା। ସେଇଟା ଆମର ଗୋଟେ ବି ଟ୍ରିଟମେଣ୍ଟ, ତାର ଗୋଟେ ଗାଇଡ଼ଲାଇନ୍ ଅଲଗା ଅଛି। ଅନନୋନ୍ ବାଇଟ୍, ଅନନୋନ୍ ବାଇଟ୍ ହିସାବରେ ଆମେ ତାକୁ ନେଇକି ଅନନୋନ୍ ବାଇଟ୍ରେ ଟ୍ରିଟମେଣ୍ଟ କରୁ। ସେମିତି ଟେଷ୍ଟ ହେବ ତାର, CRT ଯେତିକି ଟେଷ୍ଟ ହେବା କଥା, ସ୍ନେକ୍ ବାଇଟ୍ରେ ଯେମିତି ଟେଷ୍ଟ ହେବା କଥା ସେମିତି ହେବ। ଯଦି ଅନନୋନ୍ ବାଇଟ୍ ହେଇଥିବ, ସ୍ନେକ୍ ନ ହେଇଥିବ, ଆମେ ତାକୁ ସ୍ନେକ୍ ବାଇଟ୍ କି ନୁହଁ, ତାକୁ ଆଟଲିଷ୍ଟ 24 ଆୱାର ଅବଜରଭେସନ୍ ରଖିବୁ। ରଖିଲେ ସେଇଠୁ ଜଣା ପଡ଼ିଯାଏ ପେସେଣ୍ଟଟା ଇଏ। କିନ୍ତୁ ପେସେଣ୍ଟ ମାନେ ଆୱାର ହେବା କଥା, ଯେଉଁ ପେସେଣ୍ଟଟାକୁ କାମୁଡ଼ିଲା ତା ସାଇଡ଼୍ ଲୋକ, ଆମେ ସମସ୍ତେ ସୋସାଇଟି, ସ୍ନେକ୍ ବାଇଟ୍ ମାନେ ଆଉ ଗୁଣି ଗାରେଡ଼ି ସେମିତି କିଛି ଆମେ କରିବାନି। ଆମେ ଇମିଡ଼ିଏଟଲି ହେଲ୍ଥ ପ୍ରୋଭାଇଡ଼ର ମାନଙ୍କର, ସର୍ଭିସ୍ ପ୍ରୋଭାଇଡ଼ର ମାନଙ୍କୁ କଣ୍ଟାକ୍ଟ କରିକି ଆମେ ଏଜ୍ ସୁନ୍ ଆଜ୍ ପସିବୁଲ୍ ଆଣିକି ମେଡ଼ିକାଲରେ ପହଞ୍ଚେଇକି ଟ୍ରିଟମେଣ୍ଟ କଲେ କୌଣସି ସ୍ନେକ୍ ବାଇଟ୍ ଲୋକ ମରିବେ ନାହିଁ। କିନ୍ତୁ ଅଧିକାଂଶ ସମୟରେ କ'ଣ ହୁଏ କି, ଗୋଟେ ସାପ କାମୁଡ଼ି ଦେଲେ ବେଳେବେଳେ ଲୋକ ସେଠି କ'ଣ କରନ୍ତି, ସଡନ୍ ଡେଥ୍ ହେଇଯାଏ। କିନ୍ତୁ ବହୁତ ବିଷାକ୍ତ ସାପ କାମୁଡ଼ି ଦେଲା, ସେମିତି କିଛି ନୁହଁ। ବେଳେବେଳେ ସେ ନର୍ଭସରେ ସେଠି ସକ୍ ହେଇଯାଏ। ନର୍ଭସରେ ସକ୍ ହେଇ ପେସେଣ୍ଟ ସେଠି ଡେଥ୍ ହେଇଯାଏ। ଇଭିନ୍ ଅନନୋନ୍ ବାଇଟ୍ରେ ବି କାମୁଡ଼ି ଦେଲେ, ସେ କାଳେ ସାପ କାମୁଡ଼ି ଦେଲା, ସେମିତି ବି ହୁଏ, ହେଇଛି ଜିନିଷ, ଇନସିଡେଣ୍ଟ ସେମିତି ହେଇଛି।
ଆଉ ବନ୍ୟା, ବାତ୍ୟା, ବର୍ଷା ସମୟରେ ତ ଆମର ବହୁତ ନା ସ୍ନେକ୍ ସବୁ ବୁଲୁଥିବେ, ଗାତରୁ ବାହାରି ଆସିଥିବେ, ବୁଲୁଥିବେ, ଘରେ ପଶି ଯାଇଥିବେ। ସେଗୁଡ଼ା ଟିକେ ଆୱାର ହେଇକି ପୁରା ସଫାସୁତୁରା ରଖିବା, ଆମ ଘରମାନଙ୍କ ଚାରିପଟେ ସଫାସୁତୁରା ରଖିବା, ଭିଜିଲାଣ୍ଟ ରହିବା, କେଉଁ ବାଟେ ସାପ ପଶିବ। ତାକୁ ଘର ଭିତରେ ବି ସାପ ପଶିଯାଆନ୍ତି, ଫାଙ୍କା ଫାଙ୍କା ଯେଉଁଠି ତାକୁ ବନ୍ଦ କରିଦେବା କି ଇଏ କରିବା। ସାପ ମାନେ ଛୋଟ ସାପଟେ ବି ପଶିଯିବ, ସେଇଟା ହେଉଛି ତାର ଟ୍ରିଟମେଣ୍ଟ। ଏଜ୍ ସୁନ୍ ଆଜ୍ ପସିବୁଲ୍ ମାନେ ଲୋକ କଣ୍ଟାକ୍ଟ କରିବା କଥା ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ର, ଯେଉଁମାନେ କି ସ୍ନେକ୍ ବାଇଟ୍, ନହେଲେ ନିଜ ସୋସାଇଟି ଭିତରେ। ସୋସାଇଟି ଭିତରେ ବି ସମସ୍ତେ ଅନ୍ଧବିଶ୍ୱାସୀ ନାହାନ୍ତି, ଯେଉଁମାନଙ୍କର ବି କିଛି ନଲେଜ ଅଛି ସେମାନେ। ଆମର ତାପରେ କୋଷ୍ଟାଲ ବେଲ୍ଟରେ ବହୁତ ସ୍ନେକ୍ ବାଇଟ୍, କୋଷ୍ଟାଲ ବେଲ୍ଟରେ ବେଶୀ ସାପ ନା।
ଭଦ୍ରକ ଜିଲ୍ଲା ଯେହେତୁ ଗୋଟେ ପ୍ରାୟ ଚାଷୀବନ୍ଦୀ ଏରିଆ ଆମର, ଏଇଟା ବହୁତ ଚାଷ ଜମି ଅଛି ଆଉ ଏଠି ମୁଖ୍ୟ ଫସଲ ହେଉଛି ଧାନ। ତେଣୁ ଧାନ ଫସଲ ଏଠି ବହୁତ ଉତ୍ପାଦନ କରାଯାଏ ଆଉ ଧାନକୁ ଖାଇକି ବିଲବାଡ଼ିରେ ଅନେକ ମୂଷା ରହନ୍ତି। ମୂଷା ହେଉଛି ସାପମାନଙ୍କର ଏକ ଅତି ଉତ୍କୃଷ୍ଟ ଆହାର। ସେଇଟାକୁ ଖାଇବା ପାଇଁ ସେମାନେ ବି ବୁଲୁଥାନ୍ତି। କେତେବେଳେ କେତେବେଳେ ସେଇ ଯେଉଁ ଧାନ ଅମଳ କରି ଚାଷୀମାନେ ଯେତେବେଳେ ତାଙ୍କ ଘର ପାଖରେ ବଦାଡ଼ି ବାନ୍ଧନ୍ତି ବା କୁଟା ବଦାଡ଼ି କରନ୍ତି, ଧାନ ବଦାଡ଼ି କରନ୍ତି, ସେଇଥିରେ ସବୁ ସେ ମୂଷାମାନେ ବି ରହନ୍ତି। ତାଙ୍କୁ ଖାଇବା ପାଇଁ ସାପମାନେ ଆସନ୍ତି। ଏବଂ ଯେହେତୁ ଏଠି ବି ଭଦ୍ରକ ଜିଲ୍ଲାରେ ଏଇଟା ଗୋଟେ ମାଟିର ଯଦି ଆମେ ଦେଖିବା, ଏଇଟା ହେଉଛି ମଟାଳ ମାଟି ଏରିଆ। ବହୁତ ମାଟିର ପରିମାଣ ଏଥିରେ, ମାନେ କ୍ଲେ ପରିମାଣ ଆମର ମାଟିରେ ବହୁତ ବେଶୀ, ଯେଉଁଥିପାଇଁ କି ମୂଷାମାନଙ୍କୁ ଗାତ କରିବା, ସାପମାନ ସେ ସାପ ନିଜେ ଗାତ କରିପାରେନି, ସେ ମୂଷା ଗାତରେ ରହେ ବା ଉଇ ହୁଙ୍କାରେ ଥିବା ଗାତରେ ରହେ। ତେଣୁ ତାଙ୍କୁ ଏଠି ରହିବା ପାଇଁ ତାଙ୍କର ଯେଉଁ ହ୍ୟାବିଟାଟ୍, ମାନେ ତାଙ୍କର ଯେଉଁ ବାସସ୍ଥାନ ବହୁତ ସହଜରେ ମିଳିଯାଏ ଆଉ ଖାଦ୍ୟ ବହୁତ ପ୍ରଚୁର ମିଳିଗଲା। ସେଥିପାଇଁ ଏମାନେ ଏଇଠି ହିଁ ବହୁତ ଅଧିକ ପରିମାଣରେ ଦେଖାଯାଆନ୍ତି। ଆଉ ତାପରେ ସେମାନଙ୍କର ଅଣ୍ଡା ଦେବା ସ୍ଥାନ ମଧ୍ୟ ଏଠି ବହୁତ ଅଧିକ ମିଳିଯାଏ, ଯେମିତିକି ଆପଣଙ୍କର କୁଟା ବଦାଡ଼ି ତଳେ ବା ଘଷି ବଦାଡ଼ି ତଳେ ବା କୌଣସି ଅଳିଆ ଆବର୍ଜନା ଯେଉଁ ଜମା ହେଉଛି ତା ତଳେ ସେମାନେ ଅଣ୍ଡା ଦିଅନ୍ତି। ଆଉ ସେଇଟା ବି ଆପଣମାନେ ଜାଣି ରଖିବା ଦରକାର ଯେ ସାପ ଅଣ୍ଡା ଦେଇକିରି ସେଇଠି ଜଗି ରହେନି, ସେ ଅଣ୍ଡା ଦେଇକି ପଳାଏ। ଅଣ୍ଡା ଗୁଡ଼ିକ ସେଇ ଯେଉଁ ମାଟି ତଳେ ବା କୁଟା ବଦାଡ଼ି ତଳେ ବା ଘଷି ବଦାଡ଼ି ତଳେ ଯେଉଁ ଦେଇଥାଏ ବା ଇଟା ଗଦା ତଳେ ଯେଉଁ ଦେଇଥାଏ, ସେଠି ଯେଉଁ ତାପମାତ୍ରା ଟିକେ ଅଧିକ ଥାଏ, ସେଇ ତାପମାତ୍ରାଟା ଅଧିକ ଫଳରେ ସେ ଅଣ୍ଡା ଗୁଡ଼ିକ ମାନେ ହେଚିଂ ହୁଅନ୍ତି ବା ଅଣ୍ଡା ଫୁଟିକିରି ତା ଦେହରୁ ଛୁଆ ବାହାରନ୍ତି। ସିଏ ଛୁଆ ଗୁଡ଼ାକ ଏଣେ ତେଣେ ଖେଲି ଯାଆନ୍ତି, କାହିଁକିନା ତାଙ୍କ ମା ବା ବାପା ତାଙ୍କର କେହି ଯତ୍ନ ନିଅନ୍ତି ନାହିଁ। ତେଣୁ ସେମାନେ ଯୋଉଠି ଖାଦ୍ୟ ପାଇଲେ, ଛୋଟ ଛୋଟ ମୂଷା ବା ଛୋଟ ଛୋଟ ପୋକ, ବେଙ୍ଗ, ଏମାନେ ଯୋଉଠି ପାଇଲେ ସେଠିକି ଚାଲିଯାଆନ୍ତି। ତେଣୁ ଯେହେତୁ ଏଠି ପ୍ରାୟ ସମୟରେ ଆମର ଭଦ୍ରକ ଜିଲ୍ଲାରେ ଯେହେତୁ ଧାନ ବି, ମାନେ ଶାରଦ ଧାନ ଛଡ଼ା ଟାଇଚୁଇଁ ଧାନ ବି ବହୁତ ଚାଷ କରାଯାଏ, ଯୋଉଟାକି ବହୁତ ଅଧିକ ପରିମାଣରେ ସେଠି ପାଣି ଜମି ରହେ, ସେଠି ବେଙ୍ଗ ରହନ୍ତି, ତାକୁ ଖାଇବା ପାଇଁ ମଧ୍ୟ ସାପ ଆସନ୍ତି। ଏଇଆ ସବୁ ସେଇଥିପାଇଁ ଏଠି ବେଶୀ ଅଧିକ ସାପ ମିଳୁଛନ୍ତି। ଆଉ
ବନ୍ୟା ପ୍ରବଳ ଅଞ୍ଚଳ ବୋଲି ବେଶୀ
ବନ୍ୟା ପ୍ରବଳ ହେଉଥିବା କାରଣରୁ ମଧ୍ୟ ବନ୍ୟା ସମୟରେ ଯେତେବେଳେ ନଈ ପାହାଡ଼ରୁ ଯେତେବେଳେ ପାଣି ଆସୁଛି ବା ଉଚ୍ଚା ଜାଗାରୁ ଯେତେବେଳେ ପାଣି ଗଡ଼ି ଆସୁଛି, ସେ ବନ୍ୟା ପାଣିରେ ବି ଅନେକ ଗୁଡ଼ାଏ ସାପ ପଳେଇ ଆସନ୍ତି ଏବଂ ଏଠି ଯେହେତୁ ତାଙ୍କ ବାସସ୍ଥାନ ଭଲ ମିଳିଯାଉଛି, ଖାଦ୍ୟ ଭଲ ମିଳିଯାଉଛି, ସେମାନେ ବି ରହିଯାଆନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଜୁନ ଗଲା, ଜୁଲାଇ ହେଲାଣି, ଅଗଷ୍ଟ ଆସୁଛି। ଜୁନ ଜୁଲାଇ ଏ 3 ମାସ ଭାରି ଡେଞ୍ଜର ପୋଜିସନ ରହୁଛି। ଯେଉଁଟା ଆମର ପଞ୍ଚାୟତ ଏରିଆରେ ଆପଣ ଯାଇକି ଗୋଟେ ଥର ବୁଲନ୍ତୁ, ଯାଞ୍ଚ କରନ୍ତୁ, ସେ ଏତେ ମାଟି ଘର ଯେ ସାପ ବିକଳରେ ଘର ଛାଡ଼ିକି ପଳେଇ ଯାଉଛନ୍ତି ଲୋକ। ଯେଉଁ ବିକଳ ଆମେ ରାତି ଅଧରେ, ରାତି 2ଟା, ରାତି 3ଟାରେ ଯାଇ ପହଞ୍ଚିକି ଆଉ ସାପ ଆମେ ଖୋଳିକି ବାହାର କରୁଛୁ। ଖୋଲିଲା ପରେ ଘରେ ଆଉ ନଷ୍ଟ ହେଇଯାଉଛି। ସାପ ଭୟ, କାହାକୁ ମାଆକୁ କାମୁଡ଼ି ଦେଲାନି, ମାଆକୁ ମେଡ଼ିକାଲ ଆଣିତେ ମରିଗଲେଣି। ମୋ ଦେଖିବାରୁ ଜୁନ ଜୁଲାଇର 15ରୁ 20 ଜଣଙ୍କର ଡେଥ୍ ହେଇଛି ସାପ କାମୁଡ଼ି। ମୋ ସାମ୍ନାରେ ସାପ ରେସ୍କ୍ୟୁ କଲା ବେଳେ ହଠାତ୍ ଫୋନ୍ ହେଲା କି ମରିଗଲା। ମୋ ସାମ୍ନାରେ ତିନି ଜଣଙ୍କର ଜୁନ ଜୁଲାଇ ଭିତରେ ମୁଁ ଦେଖିଛି, ସାପ ରେସ୍କ୍ୟୁ କଲା ପିରିୟଡ଼ରେ ଫୋନ୍ ଆସୁଛି ସାପ ଡେଥ୍ ଲୋକଙ୍କର। ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ନାଗ ପ୍ରାୟ ବହୁତ ଭାରତ।
କେତେ ଧଇଲାଣି?
ମୁଁ ଏଇ ଜୁନ ଜୁଲାଇରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଯାହା ଦେଖୁଛି ଅନୁମାନ 150 ପାଖାପାଖି ନାଗ ସାପ ଧରିଲି। ଛୁଆ ତ ପ୍ରବଳ, ବୋଧେ 65ରୁ 70ଟା ଛୁଆଟା ରେସ୍କ୍ୟୁ କଲିଣି। ହଁ, ତ ସାପ ଭୟ ଏତେ ଯେ ଲୋକଙ୍କର ରହୁଛି, ମାନେ ପ୍ରାୟ ଲୋକ ତ ଭୟରେ ଜମି ଆଜ୍ଞା କମ ଦାମରେ ବିକ୍ରି କରି ପଳେଇଗଲେ ସାପ ଭୟରୁ। ଏ ଯେ ତା ମାକୁ ମାରିଲାଣି, ତା ଛୁଆକୁ ମାରିଲାଣି, ଆଉ କାହିଁକି ତୁ ରହୁଛୁ? ସେ ମାନେ ଅନାପାନରେ ଜମି ବିକ୍ରି କରି ପଳେଇଲେଣି ସେ ସାପ ଭୟରୁ।
ଆପଣଙ୍କର ଗତ ବର୍ଷ ତୁଳନାରେ ସାପ ଏଥର ଅଧିକା ଧରା ପଡୁଛି?
ଏଥରେ ମାନେ କାହିଁକି ଏତେ ଅଧିକା ହେଇଯାଇଛନ୍ତି ସାପ? ମାନେ ଅନୁମାନ ଏଇ ବର୍ତ୍ତମାନ ତ ମତେ ଫୋନ ଆଇଲାଣି, ଏଇ ଗୋଟେ ସ୍ତ୍ରୀ ଲୋକ କମନ କ୍ରେଟ୍ ଯୋଉ କଳା ଧଳା ଚିତି ସାପ ତା ମୁଣ୍ଡକୁ କାମୁଡ଼ି ଦେଇଛି। ସେ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଅଛନ୍ତି। ଆଉ ଆମର ଗୋଟେ ପ୍ରୋବ୍ଲେମ ହେଉଛି ଗୋଟେ ଭଦ୍ରକ ମେଡିକାଲରେ ସ୍ନେକ୍ ବାଇଟ୍ ଯାହାକୁ କାମୁଡ଼େ, ବୋଧେ ମତେ ଲାଗୁଛି 10-15 ମିନିଟ୍ ୟା 20 ମିନିଟ୍ ତା ହାତରେ ଟାଇମ୍, ଅଧଘଣ୍ଟା ହାଇଏଷ୍ଟ। ତାକୁ ଉପର ବିଲ୍ଡିଂ ନେଇକି ଯାଇତେ ତାର କାମ ଶେଷ ହେଇଯାଉଛି।
ସ୍ପେଶାଲ ଏଠି ସରକାରକୁ କୁହାହେଉଛି କି ତଳେ ସ୍ପେଶାଲ ସ୍ନେକ୍ ବାଇଟ୍ ପାଇଁ ମେଡିକାଲ କରନ୍ତୁ। ଆପଣ ଦେଖନ୍ତୁ, ଯାଞ୍ଚ କରନ୍ତୁ, ମେଡିକାଲରେ ଯାଇକି ଆପଣ ରିପୋର୍ଟ ବାହାର କରନ୍ତୁ। ପର ଡେ 10 ଜଣ, 15 ଜଣ, 12 ଜଣ ସ୍ନେକ୍ ବାଇଟ୍ ଆସୁଛନ୍ତି। ତା ଦେହରେ କେହି ବଞ୍ଚୁଛନ୍ତି, କେହି ବଞ୍ଚୁନାହାନ୍ତି।
ଆପଣଙ୍କର ଗତ ବର୍ଷ ଅନୁମାନ କେତେ ସାପ ଧରିଥିବେ?
ଗତ ବର୍ଷ ମୁଁ ସେଇ ଜୁନ ଜୁଲାଇ ବେଳେ ସାପ ଧରିଥିଲି 500, 600। ଏପର୍ଯ୍ୟନ୍ତ ବି ସାପ ଜୁନ ଜୁଲାଇ ଆର ବର୍ଷ ମୁଁ ଧରିଥିଲି ଯେ ଜୁନ ଜୁଲାଇ ବେଳେ ବହୁତ ସାପ ଧରା ହେଇଥିଲା।
ଏ ବର୍ଷ ମାନେ ଟିକେ କମିଯାଇଛି ଆଉ।
କମି ଯାଇଛି ମାନେ କ'ଣ, ଆମକୁ କୌଣସି ସପୋର୍ଟ ମିଳୁନି।
ଆପଣ ଯାଉନାହାନ୍ତି ଜାଗାକୁ?
ନା, ମୁଁ ପ୍ରାୟ ଜାଗା ଯାଉନି। ବର୍ତ୍ତମାନ ବନ ବିଭାଗକୁ ବି ସ୍ପେଶାଲ ମନା କରାଯାଇଛି, ସାପ ତମେ ଧରିପାରିବ ନାହିଁ। ଆଇନ ତାଙ୍କୁ ବି ପରମିସନ ନାହିଁ। ଯଦି ଆମେ ଗୋଟେ କଳା ଶିଖୁଛୁ, ଯାଇକି ଲୋକକୁ ହେଲ୍ପ କରିଦେଉଛୁ।